ଭାଙ୍ଗିଗଲା ଦୁନିଆର ସବୁଠୁ ବଡ଼ ରେକର୍ଡ। ଜାଣନ୍ତୁ କିଏ ଭାଙ୍ଗିଛନ୍ତି ଏହି ବଡ଼ ରେକର୍ଡ। ବର୍ତ୍ତମାନ ଚୀନର ହାଙ୍ଗଜାଉରେ ଏସିଆନ୍ ଗେମ୍ ଆୟୋଜନ କରାଯାଇଛି, ଯେଉଁଥିରେ ଏଥର କ୍ରିକେଟ ମଧ୍ୟ ଏକ ଖେଳ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥର ବିସିସିଆଇ ଭାରତୀୟ କ୍ରିକେଟ ଦଳ ମଧ୍ୟ ପଠାଇବା ପାଇଁ ନିଷ୍ପତ୍ତି ନେଇଛି, ଯେଉଁଠାରେ ଭାରତର ମହିଳା କ୍ରିକେଟ ଦଳ ଏସିଆନ୍ ଗେମ୍ସରେ କ୍ରିକେଟର ଅନ୍ତିମ ମ୍ୟାଚ୍ ଜିତି ସ୍ୱର୍ଣ୍ଣ ପଦକ ଜିତିଛି। ବର୍ତ୍ତମାନ ଏସିଆନ୍ ଗେମ୍ସରେ ପୁରୁଷ କ୍ରିକେଟ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଛି। ଅକ୍ଟୋବର 3ରେ ଭାରତର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ସମୟରେ ଆଜି ଅର୍ଥାତ୍ 27 ସେପ୍ଟେମ୍ବରରେ ନେପାଳ ଏବଂ ମଙ୍ଗୋଲିଆ ମଧ୍ୟରେ ଏକତରଫା ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ନେପାଳ ଦଳ ଇତିହାସ ସୃଷ୍ଟି କରିଥିଲେ। ଏହା ସହିତ ମ୍ୟାଚ୍ରେ ଅନେକ ଅନ୍ତର୍ଜାତୀୟ ରେକର୍ଡ ମଧ୍ୟ ଭାଙ୍ଗିଯାଇଥିଲା। ଟି-20 ଅନ୍ତର୍ଜାତୀୟ କ୍ରିକେଟର ଦ୍ରୁତତମ 50 ଯୁବରାଜ ସିଂଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛି। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏସିଆନ୍ ଗେମ୍ସ 2023ରେ ଏକ ରୋମାଞ୍ଚକର ମ୍ୟାଚ୍ ହୋଇଥିଲା, ଯେଉଁଥିରେ ନେପାଳ ଦଳ ମଙ୍ଗୋଲିଆକୁ ଏକତରଫା ମ୍ୟାଚ୍ରେ ପରାସ୍ତ କରିଥିଲା। ଆଜି ସେପ୍ଟେମ୍ବର 27ରେ ନେପାଳ ଏବଂ ମଙ୍ଗୋଲିଆର ଦଳ ଚୀନର ହାଙ୍ଗଜରେ ମୁହାଁମୁହିଁ ହୋଇଥିଲେ। ମଙ୍ଗୋଲିଆର ଅଧିନାୟକ ଟସ୍ ଜିତିବା ପରେ ନେପାଳକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ, ଯାହା ତାଙ୍କର ସବୁଠୁ ବଡ଼ ଭୁଲ ଥିଲା। ପ୍ରଥମେ ବ୍ୟାଟିଂ କରି ନେପାଳ 3 ୱିକେଟ୍ ହରାଇ 314 ରନ୍ ସଂଗ୍ରହ କରିଥିଲା, ଯାହା ଟି-20 ଅନ୍ତର୍ଜାତୀୟ ଇତିହାସରେ ସବୁଠାରୁ ବଡ଼ ସ୍କୋର ଥିଲା। ଏହା ସହିତ ନେପାଳ ପାଇଁ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଦୀପେନ୍ଦ୍ର ସିଂ ଆୟର ଜବରଦସ୍ତ ବ୍ୟାଟିଂ କରି ମାତ୍ର 10 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ, ଯାହା ଟି-20 ଇତିହାସରେ ଦ୍ରୁତତମ ଅର୍ଦ୍ଧଶତକ ଥିଲା। ସେ ମାତ୍ର 10 ବଲରେ 52 ରନ୍ର ଇନିଂସ ଖେଳିଥିଲେ ଏବଂ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। 520ର ଷ୍ଟ୍ରାଇକ୍ ରେଟ୍ ହାରରେ ବ୍ୟାଟିଂ କରୁଥିବା ବେଳେ ଦୀପେନ୍ଦ୍ର ସିଂ 8ଟି ଛକା ସହାୟତାରେ ଏହି ରେକର୍ଡ ସୃଷ୍ଟି କରିଥିଲେ। ଏହା ପୂର୍ବରୁ ଟି-20 ଇଣ୍ଟରନ୍ୟାସନାଲରେ ଦ୍ରୁତତମ 50 ଜଣେ ଭାରତୀୟ ମହାନ ଖେଳାଳି ଯୁବରାଜ ସିଂଙ୍କ ନାମରେ ଥିଲା। 2007 ଟି-20 ବିଶ୍ୱକପ୍ ସମୟରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ମହାନ ଖେଳାଳି ଯୁବରାଜ ସିଂ ଏହି ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ସେ ମାତ୍ର 12 ବଲରେ ଏହି ରେକର୍ଡ ସ୍ଥାପନ କରିଥିଲେ। ଏହି ଅବଧି ମଧ୍ୟରେ ସେ ଷ୍ଟୁଆର୍ଟ ବ୍ରଡର ଗୋଟିଏ ଓଭରରେ ଛଅଟି ଛକା ମାରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଏକ ବିଶ୍ୱ ରେକର୍ଡ ଅଟେ। ତାଙ୍କ ଇନିଂସ ସମୟରେ ଯୁବରାଜ ସିଂ 16ଟି ବଲରେ ତିନିଟି ଚୌକା ଓ 7ଟି ଛକା ସହାୟତାରେ 58 ରନର ଚମତ୍କାର ଇନିଂସ ଖେଳିଥିଲେ।